ଗୋ ସୁରକ୍ଷା କର୍ମୀଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ଗୋରୁ ହାଟର ଫଟୋ ଉତ୍ତୋଳନ କରୁଥିବାରୁ ପିଟିଲେ ଗୋରୁ ବ୍ୟବସାୟୀ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଧଳାପଦର ଗୋରୁହାଟରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଛି। ଧଳାପଥର ଗୋରୁହାଟରେ ଆଜି ରବିବାର ଗୋରୁ କିଣାବିକା ଚାଲିଥିବା ବେଳେ କିଛି ଗୋ ସୁରକ୍ଷା କର୍ମୀ ହାଟକୁ ଯାଇ ଫଟୋ ଉଠାଉଥିଲେ। ତେବେ ସେଠାକାର ଗୋରୁ ବ୍ୟବସାୟୀମାନେ ଏହାକୁ ବିରୋଧ କରିବା ସହ 4 ଜଣଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଗୋ ସୁରକ୍ଷା କର୍ମୀଙ୍କୁ ବ୍ୟବସାୟୀମାନେ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଅଭିଯୋଗ ହୋଇଛି। ଏଥିରେ 4 ଜଣ ଆହତ ହୋଇଛନ୍ତି। ଗୋ ସୁରକ୍ଷା କର୍ମକର୍ତ୍ତାଙ୍କୁ ମାଡ଼ ମାରିଥିବା 3 ଜଣ ଆକ୍ରମଣକାରୀଙ୍କୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ପରେ ପୋଲିସ ଆସି ଘଟଣାରେ ହସ୍ତକ୍ଷେପ କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଜାଣିବାକୁ ଚାହିଁବି ପ୍ରକୃତରେ ଇଏ ଘଟଣା କ'ଣ? ଯେତେବେଳେ ଗୋ ସୁରକ୍ଷା କର୍ମୀମାନେ ଆସି ଫଟୋ ଉଠାଉଥିଲେ ସେତେବେଳେ ଗୋରୁ ବ୍ୟବସାୟୀମାନେ ତାଙ୍କୁ ମାଡ଼ ମାରିଥିଲେ ଏବଂ ମାଡ଼ କିଭଳି ଭାବେ ମାରିଛନ୍ତି ତାହାର ଚିତ୍ରରୁ ସ୍ପଷ୍ଟ ହୋଇଯାଉଛି ଯେ ଏକଦମ ଭୟାନକ ଭାବେ ସେମାନେ ମାରିଛନ୍ତି। ପ୍ରଭାତ, ଅପଡେଟ୍ କ'ଣ?
ଦେଖନ୍ତୁ ରାଜଶ୍ରୀ, ଯଦି କହିବା ଘଟଣା କଥା, ତାହେଲେ ଘଟଣାରେ ଆଜି ଯୋଉ ଧଳାପଥର ଏବଂ କଳାପଥର ଖୋର୍ଦ୍ଧା ଜିଲ୍ଲା ଏବଂ କଟକ ଜିଲ୍ଲାର ଯୋଉ ବର୍ଡର ରହିଛି, ସେ ଯୋଉ ଗୋରୁହାଟ ଚାଲିଥିଲା, ଦୀର୍ଘ ଦିନ ଧରି ଗୋରୁହାଟ ଚାଲିଛି ଏବଂ ଆଜି କିଛି ବଜରଙ୍ଗ ଦଳ ଏବଂ ଗୋ ସୁରକ୍ଷା ସମିତିର କିଛି କର୍ମୀମାନେ ସେଠି ପହଞ୍ଚିଥିଲେ ଏବଂ କିଛି ଫଟୋ ମଧ୍ୟ ଉଠେଇଥିଲେ ଏବଂ ଏହାକୁ ନେଇ ସେଠି ଉତ୍ତେଜନା ଦେଖାଦେଇଥିଲା ଏବଂ ଉଚ୍ଚବାଚ ହେଇଥିଲା। ଏବଂ ଯୋଉ ଗୋରୁ ବେପାରୀମାନେ ରହିଛନ୍ତି ଏବଂ ଗୋ ମାଫିଆ ଏବଂ ସେଠି ସ୍ଥାନୀୟ ଲୋକ, ସେମାନେ ୟାକୁ ଆକ୍ରମଣ କରିଥିଲେ, ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଇଏ ପାଖାପାଖି 10 ଜଣ ଥିଲେ ଯୋଉମାନେ କର୍ମୀ ଯାଇଥିଲେ, ଗୋ ସୁରକ୍ଷା ଏବଂ ବଜରଙ୍ଗ ଦଳ ଯୋଉ କର୍ମୀ ଯାଇଥିଲେ 10 ଜଣ ପାଖାପାଖି ଥିଲେ ଏବଂ ସେମାନଙ୍କୁ ଗୋ ମାଫିଆ ଏବଂ ଗୋ ଚାଲାଣକାରୀ ଯୋଉ ଅଛନ୍ତି ଏବଂ ସ୍ଥାନୀୟ ଲୋକ ପାଖାପାଖି 20ରୁ 30 ଲୋକ ଆକ୍ରମଣ କରିଥିଲେ, ନିସ୍ତୁକ ପିଟିଥିଲେ ହାଟ ଭିତରେ ଏବଂ ପାଖ ଗାଁ ଯୋଉ ଖଜୁରୀପଦା ଗାଁ ଅଛି ସେମାନେ ପିଟି ପିଟି ନେଇ ସେ ଗାଁରେ ଛାଡିଥିଲେ। ଏବଂ ଯେତେବେଳେ ସେ ଗାଁର ଲୋକମାନେ ଜାଣିଲେ ଯେ ଯୋଉ ଗୋ ସୁରକ୍ଷା କର୍ମୀମାନେ ରହିଛନ୍ତି ତାଙ୍କୁ ଏମାନେ ନିର୍ମମ ଭାବରେ ପିଟିଛନ୍ତି ଏବଂ ନିର୍ଯାତନା ଦେଇଛନ୍ତି, ଯୋଉ ଲୋକମାନେ ପିଟୁଥିଲେ ସେଥିମଧ୍ୟରୁ 3 ଜଣଙ୍କୁ ସେମାନେ କାବୁ କରିଦେଇଥିଲେ ଏବଂ କାବୁ କରି ଗାଁ ଭିତରେ ଅଟକ ରଖିଥିଲେ। ଏବଂ ସେଇ ଯୋଉ ରହିଥିଲେ ଯୋଉ କର୍ମୀ, ବଜରଙ୍ଗ କର୍ମୀ ଏବଂ ଯୋଉ ଗୋ ସୁରକ୍ଷା ସମିତିର ସଦସ୍ୟ ରହିଛନ୍ତି, ସେମାନଙ୍କ 4 ଜଣଙ୍କୁ ମଧ୍ୟ ସେ ଉଦ୍ଧାର କରିଥିଲେ। ଏବଂ ଏ ପରେ ଗୋଟେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା ଏବଂ ଯେହେତୁ ବେଗୁନିଆ ଥାନା ଏବଂ ବୈଦେଶ୍ୱର ଥାନା ଏଇ ଅଞ୍ଚଳରେ ଯାଉଛି, ବୈଦେଶ୍ୱର ଥାନା ଏବଂ ବେଗୁନିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିଛନ୍ତି ଏବଂ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଏବେ ବି ଲାଗି ରହିଛି। ଏବଂ ଯୋଉମାନେ ରହିଛନ୍ତି ବେଆଇନ ଗୋ ବେପାର କରୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯୋଉ ଦୀର୍ଘ ଦିନ ଭାବରେ ଏଇଭଳି ଚାଲିଛି, ୟାକୁ ବିରୋଧ କରିବା ପାଇଁ ଯୋଉ ବଜରଙ୍ଗ ଦଳ ଏବଂ ଗୋ ସୁରକ୍ଷା ସମିତିର ଯୋଉ କର୍ମୀମାନେ ଅଛନ୍ତି ସେମାନେ ବିଭିନ୍ନ ପର୍ଯ୍ୟାୟରେ ଏ ଏରିଆକୁ ଆସିଥାନ୍ତି ଏବଂ ସବୁବେଳେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି କିଭଳି ଭାବରେ ବେଆଇନ ଗୋ ଚାଲାଣ ବନ୍ଦ ହେବ ଏବଂ ଯୋଉ ଗୋରୁହାଟ ବନ୍ଦ ହେବ।
ପ୍ରଭାତ, ଏଥିରେ କିନ୍ତୁ ଯଦି ଆମେ ଦେଖିବା ଯେଉଁମାନେ ମାଡ଼ ମାରିଛନ୍ତି, ଯେଉଁମାନେ ଗୋରୁ ବ୍ୟବସାୟୀ, ତାଙ୍କର ଇଣ୍ଟେନସନକୁ ନେଇ କୋଉଠି ନା କୋଉଠି ଗୋଟେ ସନ୍ଦେହ ଉପୁଜିଛି ଯେ ପ୍ରକୃତରେ ତାଙ୍କର ଇଣ୍ଟେନସନ କ'ଣ ଥିଲା ଗାଈମାନଙ୍କୁ ନେଇ। କ'ଣ ପ୍ରକୃତରେ ସେମାନେ ଯେଉଁ ଗୋରୁ ବିକ୍ରି କିମ୍ବା ଚୋରା ଚାଲାଣ ହେଉଛି ତାକୁ ରୋକିବା ପାଇଁ ଯଦି ବଜରଙ୍ଗ ଦଳ ହୁଅନ୍ତୁ କିମ୍ବା ଗୋ ସୁରକ୍ଷା କର୍ମକର୍ତ୍ତାମାନେ ହୁଅନ୍ତୁ, ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉଥିଲେ, ଫଟୋ ଉତ୍ତୋଳନ କରୁଥିଲେ, ତାହେଲେ ଏମାନେ କାହିଁକି ପ୍ରକୃତରେ ମାରିଲେ, ଏମିତି ଆକ୍ରମଣ କଲେ ସଂଘବଦ୍ଧ ଭାବେ? ପ୍ରକୃତରେ ତାଙ୍କର ଇଣ୍ଟେନସନକୁ ନେଇକି ସନ୍ଦେହ ଉପୁଜିବା ସ୍ୱାଭାବିକ। ପ୍ରଭାତ, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହିଲେ ଯେ ଯୋଉ ଇଣ୍ଟେନସନ ରହିଛି, ନିଶ୍ଚୟ ଭାବରେ ସେମାନଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଏ ଘଟଣା ଘଟେଇଛନ୍ତି। କାରଣ ଯଦି ପାଖାପାଖି ବେଗୁନିଆରେ ଯୋଉ ଗୋରୁହାଟ ରହିଛି, ଏ ଦୀର୍ଘ ଦିନ ଧରି ଚାଲି ଆସିଥିଲା ଏବଂ କିଛି ଦିନ କିଛି ବର୍ଷ ହେଲା ସେ ଗୋରୁହାଟ ବନ୍ଦ ହେଇ ପଡିଛି ଏବଂ ପାଖରେ ଯୋଉ ରହିଛି ଧଳାପଥର ଏବଂ କଳାପଥର ଗୋରୁହାଟ, ଇଏ ଦୀର୍ଘ ଦିନ ଧରି ଚାଲି ଆସିଛି। ତେଣୁକରି ଯୋଉ ବଜରଙ୍ଗ ଦଳ କୁହନ୍ତୁ ଏବଂ ଗୋ ସୁରକ୍ଷା ସମିତିର କର୍ମକର୍ତ୍ତା, ସେମାନଙ୍କର ସବୁବେଳେ ଉଦ୍ୟମ ରହିଛି କିଭଳି ଭାବରେ ଏଇ ଯୋଉ ବେଆଇନ ଗୋ ଚାଲାଣ ହଉଛି, ଯୋଉ ପଶ୍ଚିମବଙ୍ଗକୁ କୁହନ୍ତୁ କଲିକତାକୁ ଯୋଉ ଗୋରୁ ଗୁଡ଼ିକ ଚାଲାଣ ହଉଛି, ଏଗୁଡା କେମିତି ବନ୍ଦ ହବ ଏବଂ ଗୋ ସୁରକ୍ଷା ସମିତି ଏବଂ ଯୋଉ ବଜରଙ୍ଗ କର୍ମୀମାନେ ଅଛନ୍ତି ସେମାନେ ତାଙ୍କର ଯୋଉ ପର୍ଯ୍ୟାୟକ୍ରମେ ତାଙ୍କର ଉଦ୍ଦେଶ୍ୟ ଜାରି ରଖିଛନ୍ତି ଏଇ ଘଟଣା କେମିତି ବନ୍ଦ ହବ। ଏବଂ ବେଗୁନିଆରେ ନିଶ୍ଚିତ ଭାବରେ ଆମେ କହିପାରିବା କିଛି ବର୍ଷ ହେଲା ଗୋରୁ ବେପାର ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ଯୋଉ ଗୋରୁ ବେପାର ଏଠି ଚାଲିଛି ସେ ଗୋରୁ ବେପାର କିଭଳି ଭାବରେ ବନ୍ଦ ହବ ଏବଂ ଗୋ ନିର୍ଯାତନା କିଭଳି ବନ୍ଦ ହବ, ଆଜି ତାକୁ ଦେଖିବା ପାଇଁ ତାକୁ ବୋଧେ ଯାହା ଜଣା।
କିନ୍ତୁ ପ୍ରଭାତ, ଲାଗୁଛି ଗୋରୁ ବେପାର ହଉ ବା ଗୋରୁ ଚାଲାଣ ହଉ, ଗୋରୁ ନିର୍ଯାତନା ହଉ, ତାକୁ କେହି ରୋକିବାକୁ କିଛି ଲୋକ ଚାହୁଁନାହାନ୍ତି, ଯାହାଦ୍ୱାରା ଏଭଳି ଅଘଟଣ ଘଟିଲା। ପ୍ରଭାତ, ଇଏ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ, ପଦକ୍ଷେପ କ'ଣ, ଆଗକୁ ପୋଲିସ ପ୍ରଶାସନ କ'ଣ କହୁଛି? ପ୍ରଭାତ,
ଦେଖନ୍ତୁ, ଯଦି ଆମେ କହିବା ଯେ ପୋଲିସର ପ୍ରାଥମିକ ଯାହା ରହିଛି କାର୍ଯ୍ୟକ୍ରମ, ସେ ଯୋଉ ରହିଛନ୍ତି ଅଟକ ରହିଛନ୍ତି ଯୋଉ 3 ଜଣ ଯୋଉମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଉଦ୍ଧାର କରିଛି ଏବଂ ଯୋଉ 4 ଜଣ ଆହତ ହେଇଛନ୍ତି ଯୋଉ ଗୋରୁ ବେପାରୀ ଗୋ ମାଫିଆଙ୍କ ମାଡ଼ରେ, ସେମାନଙ୍କୁ ନେଇକି ପୋଲିସର ପ୍ରାଥମିକ ରହିବ କାର୍ଯ୍ୟକ୍ରମ ଯେ ସେମାନେ କିଭଳି କଳାପଥର ମେଡିକାଲରେ ଚିକିତ୍ସିତ ହେବେ ଏବଂ ଏହାପରେ ନିଶ୍ଚିତ ଭାବରେ ପୋଲିସ ଗୋଟେ କେସ୍ ରୁଜୁ କରିବ ଏବଂ କେସ୍ ରୁଜୁ କରିକି ଅନୁସନ୍ଧାନ କରିବ, ଚଳିବ ଏବଂ ତଦନ୍ତ ଚଳିବ। ତ ଏବେ ଘଟଣାକ୍ରମରେ ଯାହା ବି କୁହନ୍ତୁ, ଏଇ ଯୋଉ ଘଟଣା ମାନେ ଦିନକୁ ଦିନ ବଢି ଚାଲିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋ ବେପାରୀ ଗୋ ମାଫିଆ ମାନେ ପ୍ରତିକ୍ରିୟାଶୀଳ ହେଇ ପଡିଛନ୍ତି। କିଭଳି ଭାବରେ ସେମାନଙ୍କର ଯୋଉ ବେପାର ଚାଲିଥିଲା, ବ୍ୟବସାୟ ଚାଲିଥିଲା, ତାକୁ ବନ୍ଦ କରିବାକୁ ଏବଂ ଗୋ ସୁରକ୍ଷା ସମିତି ଏବଂ
ନିଶ୍ଚିତ ରୂପେ ତାକୁ ଭଣ୍ଡୁର କରିବା ପାଇଁ ଯେହେତୁ ଉଦ୍ୟମ ହେଉଛି, ସେଥିପାଇଁ କୋଉଠି ନା କୋଉଠି ସେମାନେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି। ତେବେ ପୋଲିସ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି, କାହିଁକିନା ଏଭଳି ଭାବେ ଆକ୍ରମଣ ହୋଇଛି। ଯଦି ଆମେ ଦେଖିବା, ଯେଉଁମାନେ ବଜରଙ୍ଗ ଦଳର କର୍ମଚାରୀ ରହିଛନ୍ତି, କର୍ମୀ ରହିଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଗୋ ସୁରକ୍ଷା କର୍ମକର୍ତ୍ତା, ତାଙ୍କୁ ଏଭଳି ଭାବେ ଆକ୍ରମଣ ହୋଇଛି ଯେ ସିଏ ଚିତ୍ର ହିଁ ବୟାନ କରୁଛି ଯେ କିଭଳି ଭାବେ ମାଡ଼ ମରାଯାଇଛି ତାଙ୍କୁ।